ବିଜେପିରେ ମିଶିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଏବଂ ଭଉଣୀ। ଏହାସହ କିଛିଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିବା ସମସ୍ତ ବ୍ଲକ ଅଧ୍ୟକ୍ଷ ବି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲ ସାମଲଙ୍କ ବଡ଼ ପୁଅ ପ୍ରୟାସକାନ୍ତିଙ୍କ ନେତୃତ୍ୱରେ ଏମାନେ ସମସ୍ତେ ପଦ୍ମ ଧରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଜି ଏହି ମିଶ୍ରଣ ପର୍ବ ହୋଇଛି। ଭଦ୍ରକ ବିଜେଡିର କେହି ନେତା ଦଳ ଛାଡ଼ି ଯେମିତି ବିଜେପିରେ ସାମିଲ ନ ହେବେ, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଥିଲେ। ଏବେ କିନ୍ତୁ ଖୋଦ୍ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଏବଂ ତାଙ୍କ ଭଉଣୀ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶି ବଡ଼ ଝଟକା ଦେଇଛନ୍ତି, ଯାହାକୁ ନେଇ ଭଦ୍ରକରୁ ଭୁବନେଶ୍ୱର ରାଜନୀତି ସରଗରମ ହୋଇଛି।
ଭୁଶୁଡିଲା ଭଦ୍ରକ ବିଜେଡି। ବିଜେପିରେ ମିଶିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣିତକାନ୍ତି ସାମଲ। ଏହାସହ ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ଉର୍ମିଳା ନାୟକ ବି ଧରିଛନ୍ତି ପଦ୍ମ। କେବଳ ସେତିକି ନୁହଁ, 30 ସରପଞ୍ଚ ଓ 35 ସମିତି ସଭ୍ୟ ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି। ଏକଦା ବିଜେଡିର ଗଡ଼ କୁହାଯାଉଥିବା ଭଦ୍ରକ ଜିଲ୍ଲା ଏବେ ଗେରୁଆ ହୋଇଛି। ଏହି ମିଶ୍ରଣ ପଛରେ ପ୍ରଫୁଲ୍ଲ ସାମଲଙ୍କ ବଡ଼ ପୁଅ ପ୍ରୟାସକାନ୍ତି ସାମଲଙ୍କର ଗୋଟି ଚାଳନା ଥିବା କୁହାଯାଉଛି। କିଛି ଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବା ଭଦ୍ରକ, ବନ୍ତ, ଭଣ୍ଡାରୀପୋଖରୀ ଓ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏଥିପାଇଁ ବଡ଼ ଧରଣର ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ବାଜା ବଜାଇ, ବାଣ ଫୁଟାଇ ଶତାଧିକ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରୟାସକାନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ବିଜେପିରେ ଯୋଗଦାନ କରିଛନ୍ତି। ସେମାନଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ମନମୋହନ ସାମଲ।
ମୋର ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି ସମୟ ବିଜେପି କେମିତି ବଢ଼ିବ ଆମେ ଚିନ୍ତା କରିବା। ମୁଁ ତ ପ୍ରାୟ 7 ମାସ ହେଲା ମୁଁ ରିଜାଇନ୍ ଦେଇକି ଘରେ ବସିଥିଲି। ସେମାନଙ୍କର ନିର୍ଦ୍ଦେଶ ଉପଦେଶକୁ ମାନିକିରି ମୁଁ ଆଜି
ସମସ୍ତଙ୍କ ମନରେ ଶଙ୍କା ଆଶଙ୍କା ଥିବ ଯେ ଆମେ ମିଶିଲୁ, ଆମର ଭବିଷ୍ୟତ କ'ଣ ହେବ। ମୁଁ ଗୋଟିଏ ବିଶ୍ୱାସ ଦେବି ଆପଣଙ୍କୁ, ଦଳ ସମସ୍ତଙ୍କୁ ସମ୍ମାନ ଦେବ, ସମ୍ମାନ ଦେବାରେ କାହାକୁ ଊଣା କରିବନି। କୌଣସି କାର୍ଯ୍ୟକର୍ତ୍ତା ଅନୁଭବ କରିବେନି ମୁଁ ନୂଆ ପୁରୁଣା। କୌଣସି ପ୍ରକାର ସମସ୍ୟା ଆମର ଆଜି ପର୍ଯ୍ୟନ୍ତ ହେଉନାହିଁ।
ଏକଦା ବିଜେଡି ଗଡ଼ ଭାବେ ଭଦ୍ରକ ଜିଲ୍ଲା ରାଜନୀତିରେ ପ୍ରଫୁଲ୍ଲ ସାମଲଙ୍କ ଦବଦବା ଥିଲା। ବିଜେଡି କ୍ଷମତାରେ ଥିବାବେଳେ ସେ ହିଁ ଭଦ୍ରକ ଜିଲ୍ଲାର ରାଜନୈତିକ ବ୍ୟାପାର ବୁଝୁଥିଲେ। କିନ୍ତୁ 2024ରେ ପ୍ରଫୁଲ୍ଲ ସାମଲଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ବଦଳାଯିବା ସହ ତାଙ୍କୁ ଭଦ୍ରକ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଦିଆଯାଇଥିଲା। ସେ କିନ୍ତୁ ନିର୍ବାଚନ ହାରିଯାଇଥିଲେ। ଏଥିପାଇଁ ତାଙ୍କ ଦୁଇ ପୁଅ ଏବଂ ଭଉଣୀଙ୍କ ସମେତ ତାଙ୍କ ସମର୍ଥକ କ୍ଷୁବ୍ଧ ହୋଇଥିଲେ। ଏକାଥରକେ 4 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା ପରେ ପ୍ରଫୁଲ୍ଲ ସାମଲଙ୍କ ପୁଅ ଏବଂ ତାଙ୍କ ସମର୍ଥକ ବି ବିଜେଡି ଛାଡ଼ିବେ ବୋଲି ଖବର ପହଞ୍ଚିଥିଲା ନବୀନ ନିବାସରେ। ଆଉ ଏହାକୁ ବ୍ରେକ୍ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଫୁଲ୍ଲ ସାମଲଙ୍କୁ ହିଁ ଦାୟିତ୍ୱ ଦେଇଥିଲେ ବୁଝିବା ପାଇଁ। କିନ୍ତୁ ବିଜେଡିର ଏହି ଶେଷ ମୁହୂର୍ତ୍ତ ରଣନୀତି କାମ କରିନି। ବାପାଙ୍କ କଥା ନ ମାନି ଦୁଇ ପୁଅ ଏବଂ ଭଉଣୀ ବିଜେଡି ଛାଡ଼ି ଆଜି ବିଜେପି ଟୋପି ପିନ୍ଧିଛନ୍ତି। ବିଜେଡିର ବରିଷ୍ଠ ଉପସଭାପତି ପ୍ରଫୁଲ୍ଲ ସାମଲଙ୍କ ପରିବାର ବିଜେପିରେ ମିଶିବାକୁ ନେଇ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜୁ ଜନତା ଦଳରେ ଯିଏ ପୋକ ଲାଗିଛନ୍ତି ସେମାନେ କୌଣସି କାମରେ ଲାଗିବେନି। ବିଜେଡି ତାଙ୍କୁ ଫିଙ୍ଗି ଦେଇଛି, ସେମାନଙ୍କୁ ବିଜେପି କାହିଁକି ନେଉଛି ତାଙ୍କୁ ପଚାର।
ବିଜୁ ଜନତା ଦଳରେ ଯେଉଁମାନେ ପୋକ ଲାଗିଗଲେ, ପୋକା ବାଇଗଣ ହେଇଗଲେ, ତାକୁ ବିଜୁ ଜନତା ଦଳ ଯାହାକୁ ଫୋପାଡ଼ି ଦେଲା, ତାକୁ ସେ ନେଇଛନ୍ତି। ପୋକା ବାଇଗଣ କୋଉ କାମରେ ଲାଗିବେନି।
ଗୋଟିଏ ପଟେ ବାପା ବିଜେଡିରେ, ଆଉ ଗୋଟିଏ ପଟେ ପରିବାରର ଅନ୍ୟ ସଦସ୍ୟମାନେ ବିଜେପିରେ। ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପରିବାରର ଏଭଳି ରାଜନୀତିକୁ ନେଇ ଭଦ୍ରକରୁ ଭୁବନେଶ୍ୱର ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।